ଦର୍ଶକ ବନ୍ଧୁ, ମହାନଦୀ ଜଳ ବିବାଦର ସମାଧାନ ପାଇଁ ଏକ ବଡ଼ ଖବର। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଏକ ଉଚ୍ଚସ୍ତରୀୟ 10 ଜଣିଆ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସି ଗତକାଲି ରାତିରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି। ନୂତନ ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଏହି ଟିମ୍ ଆସିଥିବା ସୂଚନା ମିଳିଛି। ଏହି ଟିମ୍ ଗତକାଲି ରାତିରେ ବୁର୍ଲାରେ ରହିଥିଲେ। ଆଜି ସକାଳୁ ସେମାନେ ହୀରାକୁଦ ଡ୍ୟାମ୍, ଏହାର ସିଲବେ ପାୱାର ହାଉସ୍ ଏବଂ କମାଣ୍ଡ ଜରିଆରେ ବୁଲି ଦେଖିଥିଲେ। ଏହା ବ୍ୟତୀତ ଚିପିଲିମା ପାୱାର ହାଉସ୍ର ବାସ୍ତବିକ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ସହିତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶା ସରକାର ଏହି ଟିମ୍କୁ ରାଜ୍ୟ ଅତିଥି ଭାବେ ଘୋଷଣା କରିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ପାଇଲଟ ଏବଂ ଏସ୍କର୍ଟ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ତେବେ ଏହି ଗସ୍ତ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କେନ୍ଦ୍ର ଓ ଉଭୟ ରାଜ୍ୟ ଏବେ ରାଜ୍ୟରେ ଏବେ ବିଜେପି ସରକାର ଥିବାରୁ ଏହି ଗସ୍ତ ପରେ ଜଳ ବିବାଦର ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ବାଟ ଫିଟିପାରେ ବୋଲି ଆଶା କରାଯାଉଛି। ତେବେ ଏ ସମ୍ବନ୍ଧରେ ଅଧିକ ସୂଚନା ଦେବା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ତେବେ ବିଷ୍ଣୁ, କ'ଣ ରହିଛି ଘଟଣା ସମ୍ବନ୍ଧରେ ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଅଶୋକ ନିବାସ ଯୋଉ ରହିଛି, ହୀରାକୁଦ ଡ୍ୟାମ ର ଉପରେ ଯୋଉ ଅଶୋକ ନିବାସ ରହିଛି, ବର୍ତ୍ତମାନ ସେଇଠି ଯୋଉ ଆସିଛନ୍ତି ଜଷ୍ଟିସ ମାନେ ବା ମହାନଦୀ ଟ୍ରିବ୍ୟୁନାଲ ର କଥା କୁହାଯାଉ, ଯୋଉ ଟିମ୍ ଆସିଛନ୍ତି, 10 ଜଣିଆ ଟିମ୍ ଯୋଉ ଆସିଛନ୍ତି, ସେମାନଙ୍କର ବର୍ତ୍ତମାନ ଏଠି ଏ ବୈଠକ ଚାଲିଛି। ଚିଫ ଇଞ୍ଜିନିୟର ଯିଏ ଅଛନ୍ତି ହୀରାକୁଦ ଡ୍ୟାମ ର, ସେ ହୀରାକୁଦ ଡ୍ୟାମ ବିଷୟ ବୁଝୁଛନ୍ତି ଯେ ଯେତେବେଳେ ଅଣମୌସୁମୀ ସିଜିନରେ ଜଳ ଛାଡୁନାହିଁ ଛତିଶଗଡ଼, ତ ହୀରାକୁଦ ଡ୍ୟାମ ଉପରେ କଣ ପ୍ରଭାବ ପଡୁଛି। ୟା ପରେ ସେ ସିଧାସଳଖ ଯିବେ, ଯୋଉ ନୂଆ ସ୍ପିଲୱେ ବା ନୂଆ ଗେଟ୍ ଯୋଉ ତିଆରି ହଉଛି ସେଠି ପରିଦର୍ଶନ କରିବେ, ତାର ଯଥାର୍ଥ ବୁଝିବେ ଯେ କଣ ପାଇଁ ନୂଆ ସ୍ପିଲୱେ ଗଠନ କରାଯାଇଛି। ମୁଁ ଏଠି ଆପଣଙ୍କୁ ବୁଝେଇ ଦେବା ପାଇଁ ସିଜିନ ଆସୁଛି ସେତେବେଳେ ଜଳ ପରିମାଣ ଅଧିକ ଥାଏ, ତେଣୁକରି ଅଧିକ ଜଳ ପ୍ରବେଶ କରିଥାଏ। ତ ସେଇ ସମୟରେ ଏ ଗେଟ୍ ଯୋଉ ଥାଏ, କାଳେ କେତେବେଳେ ଯେତେବେଳେ ପାଣିପାଗର ପରିବର୍ତ୍ତନ ହଉଛି ତ ଅଧିକ ବର୍ଷା ହବ, ଦରକାର ପଡିବ ଗେଟ୍ ଖୋଲିବାର ଅଧିକ, ତ ତେଣୁକରି ତାକୁ ବନା ଯାଉଛି। ଅନ୍ୟପଟେ ସେଠୁ ପରିଦର୍ଶନ କଲା ପରେ ପାୱାର ହାଉସ କୁ ଯିବେ, ପାୱାର ହାଉସ ଯାଞ୍ଚ କରିବେ ଯେ ଏ ଅଣମୌସୁମୀ ସିଜିନରେ କେତେ ଜଳ ଦରକାର ପଡୁଛି ପାୱାର ହାଉସ କୁ, ହୀରାକୁଦ ଡ୍ୟାମ ସେତିକି ଜଳ ଦେଇପାରୁଛି ନା ନାହିଁ, ସେଇ ଅନୁସାରେ ପାୱାର ଜେନେରେସନ ଦେଇପାରୁଛି ନା ନାହିଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ମହାନଦୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ଅଞ୍ଚଳ ପରିଦର୍ଶନ କଲା ପରେ ଚିପିଲିମା ପାୱାର ହାଉସକୁ ଯିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଶୋକ ନିବାସରେ ବୈଠକ ଚାଲିଛି, ବୈଠକରେ ଆଲୋଚନା ଚାଲିଛି। ତାଙ୍କୁ ଗୋଟେ ମ୍ୟାପ୍ ଦେଖାଯାଉଛି, ଯୋଉ କମିଟି ଆଇଛନ୍ତି, ଯୋଉ ଟ୍ରିବ୍ୟୁନାଲ ଆଇଛନ୍ତି, ତାଙ୍କୁ ଗୋଟେ ମ୍ୟାପ୍ ଦେଖାଯାଉଛି। ମ୍ୟାପରେ ତାଙ୍କୁ ବତାଯାଉଛି ଯେ ଅଣମୌସୁମୀ ସିଜିନରେ ଛତିଶଗଡ଼ କଲମା ବ୍ୟାରେଜ ପରେ ଆଉ ପାଣି ଛାଡୁନି ଓଡ଼ିଶାକୁ। କିନ୍ତୁ ୟା ଏଇ ଭିତରେ ଗୋଟେ ବଡ ଜିନିଷ ହଉଛି ଯେ ଆକର୍ଷଣ କରୁଛି ଏ ଟ୍ରିବ୍ୟୁନାଲ ଯେତେବେଳେ ଆସିଛି ଏ ଅଞ୍ଚଳକୁ, ତ କୋଉଠି ନା କୋଉଠି ୟା ପରେ ଛତିଶଗଡ଼କୁ ମଧ୍ୟ ପ୍ରଶ୍ନ ପଚରା ଯାଇପାରେ ଯେ ନେଇକି ମଧ୍ୟ ଆଲୋଚନା ହେଇପାରେ, କିନ୍ତୁ କହିପାରେ ଆପଣଙ୍କୁ ସବୁଠୁ ବଡ ବ୍ରେକିଂ ଦେଇପାରେ। ଯୋଉ ବୈଠକ ଥିଲା, ବୈଠକ ବର୍ତ୍ତମାନ ସମାପ୍ତ ହଉଛି। ଜଣେ ଜଣେ ଯୋଉ ଟ୍ରିବ୍ୟୁନାଲ କମିଟି ଅଛନ୍ତି ସେମାନେ ବାହାରକୁ ଆସୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ହୁଏ ଡ୍ୟାମ ଉପର ଦେଇ ଯିବେ, ସ୍ପ୍ରେକୁ ସ୍ପ୍ରେ ବୁଲିଲା ପରେ ଯୋଉ ରୁଟ ମ୍ୟାପ ଅଛି କିମ୍ବା ଯୋଉ ଲିଷ୍ଟ ଆସିଛି, ସେଇ ଲିଷ୍ଟ ଅନୁସାରେ ସେମାନେ ସିଧାସଳଖ ପୁଣି ପାୱାର ହାଉସକୁ ଆସିବେ।
ଓକେ, ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ମୋ ସହ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଏବଂ ତମାମ ସୂଚନା ଦେଉଥିଲେ।